ମହାନଦୀ ପାଣିକୁ ନେଇ ସୁପ୍ରିମକୋର୍ଟରେ ଚାଲିଛି ଓଡିଶା-ଛତିଶଗଡ ଲଢେଇ। କେବଳ ମହାନଦୀ ନୁହେଁ, ଖରିଆର ରୋଡ ସୀମାନ୍ତ ଦେଇ ପ୍ରବାହିତ ଜୋଙ୍କ ନଦୀରେ ବି ଜାରି ରହିଛି ଛତିଶଗଡ଼ର ଦାଦାଗିରି। ନୂଆପଡ଼ା ଜିଲ୍ଲା ଖରିଆର ବାସିନ୍ଦା ପିଇବା ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଥିବା ବେଳେ ପଡୋଶୀ ରାଜ୍ୟର ଚାଷୀ କିନ୍ତୁ ବେଆଇନ ବୋରିଂ କରି ଜୋଙ୍କ ନଦୀରୁ ପାଣି ଲୁଟୁଛନ୍ତି।
ଜୋଙ୍କ ନଦୀରୁ ପାଣି ଚୋରି କରୁଛି ଛତିଶଗଡ଼, ଓଡ଼ିଶା ଭକୁଆ। ମାଲେମାଲ ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାର ଚାଷୀ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସୀମାନ୍ତ ଦେଇ ପ୍ରବାହିତ ଜୋଙ୍କ ନଦୀ ପାଣିକୁ ପଡ଼ୋଶୀ ରାଜ୍ୟର ଟେମରୀ, ସାଲେଭଟା, ଦାଇଜବନ୍ଧା, ଡିହି ଟେମରୀ ଚାଷୀ ବେଆଇନ ବୋର୍ କରି ଚୋରି କରୁଛନ୍ତି। ଧାନ, ପନିପରିବା ଚାଷ କରି ଲାଭବାନ ହେଉଛନ୍ତି। ଖରିଆର ରୋଡବାସୀ ପିଇବା ପାଣି ମୁନ୍ଦେ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଦାବି ହୋଇଆସୁଥିଲେ ମଧ୍ୟ ଓଡ଼ିଶା ସରକାର ନାହିରେ ତେଲ ପକାଇ ଶୋଇଛନ୍ତି।
यहाँ से हम पानी लेते हैं, उसको धान साग सभी लगाते हैं। यहाँ बोर से ये जोग नदी उड़ीसा बॉर्डर का है। यहाँ तो सूखा पड़ा है नदी, इसलिए यहाँ बोर किए हैं हाथ बोर से और लेके हैं पानी।
यहाँ पे छत्तीसगढ़ वाले सारे लोग बोर करके पूरा पानी ले रहे हैं और पिछले 3 साल 4 साल से हम लोग प्यासे हैं। नदी के पास में रह के हम लोग प्यासे हैं, पानी बिल्कुल भी नहीं है। और हम लोग पता किए तो ये अवैध खनन कर रहे हैं पानी का जो है, अरे मतलब गैर कानूनी तरीके से पानी ले रहे हैं, जिसको कि हम लोगों ने फाइट टू राइट की तरफ से लिखा गया है रमन सिंह को, उनको भी दिया गया, उनकी तरफ से अभी कोई जवाब नहीं आया है।
ଗ୍ରୀଷ୍ମ ନ ଆସୁଣୁ ଏବେ ଶୁଖିଲା ପଡ଼ିଲାଣି ଜୋଙ୍କ ନଦୀ। ବେଆଇନ ବୋର୍ ଖନନ ସହ ପାଣି ଚୋରି ରୋକିବାକୁ ଖରିଆର ରୋଡ ଫାଇଟ୍ ଫର୍ ରାଇଟ୍ ସଂଘ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ମହାସମୁନ୍ଦ ଜିଲ୍ଲାପାଳଙ୍କୁ ପତ୍ର ଲେଖିଛି। ଏହାର ସମାଧାନ ନହେଲେ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଖରିଆର ରୋଡ ବାସିନ୍ଦା।
यहाँ छत्तीसगढ़ के किसान जो है खेती के लिए पानी ले जा रहे हैं और वहाँ हमको पीने का पानी तक नसीब नहीं होता है। तो इसलिए हमारी मांग है महासमुंद कलेक्टर से और मुख्यमंत्री छत्तीसगढ़ से कि इनको रोका जाए और रोका जाए, जिससे नदी का जल स्तर बने रहे और हमको जो आप पूरी गर्मी जो है ग्रीष्म ऋतु में पानी मिले।
ଖରିଆର ରୋଡ ଫାଇଟ୍ ଫର୍ ରାଇଟ୍ ତରଫରୁ ଛତିଶଗଡ଼ ସିଏମକୁ ଏକ ପତ୍ର ଲେଖାଯାଇଛି, ଯେଉଁଥିରେ ବେଆଇନ ଭାବେ ଖନନ କରିଥିବା ବୋରକୁ ବନ୍ଦ କରିବା ପାଇଁ ସେମାନେ ଦାବି କରିଛନ୍ତି। ତେବେ ଛତିଶଗଡ଼ ସରକାର କେବେ ଏହା ଉପରେ ପଦକ୍ଷେପ ନେଉଛି ତାହା ଦେଖିବା ବାକି ରହିଲା। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।